ପ୍ରହ୍ଲାଦ, ହଁ। ଯେତେ ପ୍ରକାର ହିରଣ୍ୟ ବୋଇଲା ମୋର ଶତ୍ରୁ ନା ତୁଇ ଗାଉଛୁ। ହଁ। ମୋର ପୁଅ ହେଇକିରି କୁଳାଙ୍ଗାର। ହଁ। ହେଁ? ହଁ। ଆମର ଶତ୍ରୁ ହଉଛେ ହରି।
ହରି।
ତୁଇ ହରି ନାଁ ନେବେ।
ହଁ, ହଁ, ହଁ।
ଯଦି ବଞ୍ଚିବୁ ଦିନା କେତେ ହରି ନ ଭୟ କଦାଚିତେ।
ବେଶ, ବେଶ।
ଯଦି ବୋଲିବୁ ହରି ହରି ଅଳପ ଦିନେ କିନ୍ତୁ ଖାତେର ନେଇ।
ଯିବୁ ମରି।
बोलो वृंदावन बिहारी लाल की, राधा माधव की, जगन्नाथ स्वामी की, बलभद्र स्वामी की, सुभद्रा मैया की, बोल सर्व संतन की, बोल सर्व भक्तन की, बोल खोल करताल की, अपना अपना गुरुदेव की, सर्वदा देवी की, रथ यात्रा की, बोलो भाई प्रेम से।
ଆଜ୍ଞା ଗୁରୁ।
ସୌଭାଗ୍ୟର ଦିବସ।
ହଁ।
ପବିତ୍ର ରଥଯାତ୍ରା।
ଆଜ୍ଞା।
ଘୋଷଯାତ୍ରା ପରିଚାଳନା ହଉଛି।
ହଁ।
ତ ଭାଇ ଭଉଣୀଙ୍କୁ ସଙ୍ଗତରେ ଧରି ଆଇ ଜଗା କାଳିଆ ମାଉସୀ ମନ୍ଦିର ଯାଇଥିଲେ।
ହଁ। ହଁ।
ପ୍ରତ୍ୟାବର୍ତ୍ତନ କରୁଛୁ ପୁରାଣ ଅନୁସାରେ।
ହଁ।
ତ ଭକ୍ତ କହେ, ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ଆନନ୍ଦ ସାଗରେ ନିତାଇ ଗୌର ନାମରେ ବୋଲ ହରି ବୋଲ ହରି ବୋଲ। ଆନନ୍ଦ ସାଗରେ ନିତାଇ ଗୌର ନାମରେ ବୋଲ ହରି ବୋଲ ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ଆନନ୍ଦ ସାଗରେ ନିତାଇ ଗୌର ନାମରେ ବୋଲ ହରି ବୋଲ ହରି ବୋଲ। ଆନନ୍ଦ ସାଗରେ ନିତାଇ ଗୌର ନାମରେ ବୋଲ ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର, ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ଭକ୍ତ ଆଜି ପ୍ରେମାନନ୍ଦ ବୋଲছে, କାଁ ବୋଲছে? ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ। ଆନନ୍ଦମୟ ସାଗରେ ଥରେ, ଆନନ୍ଦମୟ ସାଗରେ ଥରେ, ହରି ବୋଲ ହରି ବୋଲ। ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ନାମ ହରି ବୋଲ।
ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ ହରି ବୋଲ। ଆନନ୍ଦ ସାଗରେ।
ଗୋବିନ୍ଦ ଗୋବିନ୍ଦ
ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦಂ କେବଳମ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତମ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦି। ପିଲାମାନେ ତ ଭଲ ଭଲ ତ, ଭଲ ଭଲ ତ। କାଣା ଚାଲିଛେ? ଆର୍ କାଣା ଚାଲିଛେ? ଚାଲିଥାଉ, ଚାଲିଥାଉ। ପ୍ରଭୁ ପତିତକୁ କର ପ୍ରାଣ ଦୀନବନ୍ଧୁ ହେ, ପ୍ରାଣ ଦୀନବନ୍ଧୁ। ବାବୁ ପୁରନ୍ଦର, ଆଜି ବଡ଼ ସୌଭାଗ୍ୟର ଦିନ। ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ, ହରିଶୟନ ଏକାଦଶୀ, ଚତୁର୍ମାସ୍ୟ ଭଗବାନ ତାଙ୍କର ସୁନାବେଶ, ଭଗବାନଙ୍କୁ ସୁନାରେ ମଣ୍ଡିତ କରାଯାଏ। ମାଉସୀ ଘରୁ ଫେରୁଛନ୍। ଯାହା ବି ହଉ, ଭାଗ୍ୟରେ ଥିଲେ ଏପରି ସ୍ଥାନ ମିଳେ। ଆଜି ଖାରିଗାଁ ଖାରିଗାଁ ନୁହେଁ, ସାକ୍ଷାତ ଶ୍ରୀକ୍ଷେତ୍ର ଧାମ ବା ତୀର୍ଥସ୍ଥଳୀ ସଜେଇଛି। ତେଣୁକରି ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ଉଦ୍ଧବକୁ କୃଷ୍ଣ ବୋଧ ଦେଇ କହିଲେ, ଆରେ ପବିତ୍ର ପୁଣ୍ୟ ଭୂମି ଦେଶେ ଆରେ ମୋର ଭକତ ସକଳ ତୀର୍ଥ ଥାନ୍ତି ରହି।
ସମସ୍ତ ତୀର୍ଥମାନେ ସେଇ ଜାଗାରେ ଉପସ୍ଥିତ ଥାନ୍ତି।
ଆଚ୍ଛା।
33 କୋଟି ଦେବତା ଉପସ୍ଥିତ ଥାନ୍ତି।
ହଁ।
ତେଣୁ ପ୍ରମାଣ ପାଇଲା ଏଇ ଖାରି ଗ୍ରାମରେ ସାକ୍ଷାତ ଭଗବାନ ଦର୍ଶନ ଦଉଛନ୍। ଅସଂଖ୍ୟ ଭକ୍ତ ଅଛନ୍।
ହଁ।
ତାଙ୍କର ଗୁଣକୀର୍ତ୍ତନ ଚାଲିଛେ।
ହଁ।
ଏଇ ସମସ୍ତ 84 କୋଟି ତୀର୍ଥ ସହିତ 33 କୋଟି ଦେବତା ଉପସ୍ଥିତ ଅଛନ୍ତି। କାହିଁକିରି? ଭଗବାନଙ୍କର ନାମକୁ ଶ୍ରବଣ ନିମିତ୍ତ।
ହଁ।
ଆମେ ମାନବମାନେ କିପରି ଭାବରେ ନର ଜନ୍ମରୁ ମୁକ୍ତି ପାଇମା, ଭଗବାନଙ୍କର ଯାଗ ଯଜ୍ଞ ପୂଜା ଅର୍ଚ୍ଚନା ବିଦ୍ୟା ଏତେ କରୁଛୁ।
ହଁ।
ଦେବତା ମାନେ ମଧ୍ୟ ସେମାନେ କାହିଁକି କହୁଛନ୍?
ହଁ।
ଆମେ ଦେବତ୍ୱ ଶରୀର ପାଇବାର ଲାଗି ଭଗବାନଙ୍କ ନାଁ ଗାଉଛୁ।
ହଁ।
ଦେବତା ମାନେ ବ୍ରହ୍ମରେ ଲୀନ ହେବାର ଲାଗି ସେମାନେ ଭଗବାନଙ୍କ ନାଁ ମଧ୍ୟ ଗାଉଛନ୍।
ବେଶ।
ଦୁନିଆରେ ବଡ଼ ଦୁଃଖୀ ବୋଲେ କିଏ?
କିଏ?
ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ।
ହଁ।
ଏ ହଉଛି ବଡ଼ ଦୁଃଖୀ। ବଡ଼ ସୁଖୀ କିଏ?
କିଏ?
ଯେ ଜନ୍ମ ନିଏ ନାହିଁ କିମ୍ବା ମୃତ୍ୟୁ ତାର ହୁଏ ନାହିଁ।
ହଁ। ବେଶ।
କାହାକେ ଲାଗ ଦେଇ ନାହିଁ, କା ଲାଗ ଲଗେଇ ହୁଏ।
ହଁ।
ସେ ସୁଖୀ ହଉଛି ବାବୁରେ।
ହଁ।
ତେଣୁକରି ପ୍ରଥମରେ ଭକ୍ତ ଭଗବାନଙ୍କୁ ଆସିଛେ, ଦେଖିଛେ, ଯେତେବେଳେ ଦେଖିଦେଲା, ତାର ମନରେ ଭାବନା, ପ୍ରଭୁ, କାଲି ତୋର କଥା ଦେଖିଥିଲି, ତୋର ଲାଗି ଆସିଛି ମୁଁ ନାହିଁ, ଏଇ ଦେଖିକି ଧନ୍ୟ ହେନି।
ହଁ। ହଁ।
ହେଲେ ଭକ୍ତ କହେ, ସପନେ ଦେଖିଲି ଥରେ ତୋ କଳା ବଦନ।
ସପନେ ଦେଖିଲି ଥରେ ତୋ କଳା ବଦନ।
ମନରେ ଜାଗିଲା ମୋର ଭାବର ବନ୍ଧନ।
ମନରେ ଜାଗିଲା ମୋର ଭାବର ବନ୍ଧନ।
ଆରେ ଆରେ ପାଖକୁ ଆରେ।
ଆରେ ଆରେ ପାଖକୁ ଆରେ।
ଆରେ ଜଗା ମୋହନ।
ହଁ।
ଭକ୍ତ କହୁছে, ଏ ଜଗା ମୋହନ, ଜଗା କେଡ଼େ ମୋର ପାସ୍କିଆ।
ହଁ।
ତାହେଲେ କାଁ କରବାର ଦର୍ଶନ କରି?
ହଁ।
ତତେ ମଖାଇବି ଫୁଲ ଚନ୍ଦନ, ତତେ ମଖାଇବି,
ତତେ ମଖାଇ
ଆସୁଥିବା କଥା ହଉରେ।
ହଁ।
ଭକ୍ତ କହୁছে, ପ୍ରଭୁ, ତୋ କଥା କାଲି ମୁଇଁ ସପନରେ ଦେଖିନି।
ହଁ।
ଧାଇଁ ଆସିଛେ। ଏ ସପନେ ଦେଖିଲି। ବାବୁରେ।
ହଁ।
ଲକ୍ଷ୍ମୀ ଥିଲେ।
ହଁ।
ଯାହିଁ ଗଲେ ଯାତ୍ରା ଦେଖ, ସ୍ତ୍ରୀ ପୁରୁଷ ଯାଏସନ୍ ଦେଖି।
ହଁ।
ଲକ୍ଷ୍ମୀଙ୍କୁ କାହିଁକି ନେଲେ?
କାହାକେ ନେଲେ?
ତା ତ ଦିଶୁଛେ ଲକ୍ଷ୍ମୀଙ୍କୁ।
ହଁ।
କିନ୍ତୁ ବଡ ଭାଇ ବଳଭଦ୍ର ଦେଢ଼ଶୁର ଅଛନ୍ତି।
ହଁ।
ଏଇଟା ଭାଇ ଭଉଣୀ ଲୀଳା।
ହଁ।
ବଡ ଭାଇ, ଜ୍ୟେଷ୍ଠ ଭାଇ ଦେଢ଼ଶୁର ଅଛନ୍ତି। ଦେଢ଼ଶୁର ଥିଲେ କି ସ୍ତ୍ରୀକେ କେମିତି ଧରିକି ଗୋଟେ ପଲଙ୍କରେ ବସେ?
ବେଶ। ହଁ।
9 ଦିନ କାହିଁକି ରହିଲେ?
ହଁ।
ସର୍ବାଙ୍ଗ ଭ୍ରମଣ କରିଥିଲେ।
ହଁ।
ତାଙ୍କର ପୂର୍ବରେ ମାଉସୀ ଥିଲେ କେ ନଅଟା ଯେହେତୁ ତାଙ୍କ ଶିଶୁ ଜନ୍ମ ହେଇକିରି ସମସ୍ତେ ମୃତ୍ୟୁବରଣ କରନ୍ତି।
ଆଚ୍ଛା।
ତିନି ଭାଇ ଦ୍ୱାପର ଯୁଗରେ ମାଉସୀ ଘରକେ ଯାଇଥିଲେ।
ହଁ। ହଁ।
କିଏ? ଶିଶୁପାଳ। ଶିଶୁପାଳ ଚତୁର୍ଭୁଜା ହେଇକି ଜନ୍ମ ହେଇଥିଲା।
ହଁ।
ଚାରିଟା ହାତ ହେଇକି ଜନ୍ମ ହେଇଥିଲା। କୃଷ୍ଣ ଏବଂ ତିନି ଭାଇ ଭଉଣୀ ଯେତେବେଳେ ଯାଇଥିଲେ ମାଉସୀ ଘରକେ, ଶିଶୁପାଳର ହାତ ସବୁ ହେଇଥିଲା ଦୁଇଟା ହାତରେ।
ହଁ।
ତେଣୁ ତାର ମା ଯାଇ ମାଉସୀ ଜାଣିଲେ ତାର ହସ୍ତ ହିଁ ତାର ମୃତ୍ୟୁ ଅଛି।
ହଁ।
ତେଣୁ ଯାହା ଅରିଷ୍ଟ ଖଣ୍ଡନ ହେବା ସବୁ 9 ଦିନ ପର୍ଯ୍ୟନ୍ତ ଆସୁଛୁ।
ହଁ। ହଁ।
9 ଦିନ ମାଉସୀ ଘରେ ରହିଥିଲେ।
ହଁ।
ସେହି ଯାତ୍ରା ଯୁଗେ ଯୁଗେ ରହିଥାଉ।
ହଁ।
ଧ୍ୟାନ ହେବା ମାଉସୀକି ଦେଇଥିଲେ।
ହଁ।
ଏଇ ଜାଗାରେ ଜାଣିବାର କଥା, ମାଉସୀ ମା ହଉଛି ଗୁଣ୍ଡିଚା ମନ୍ଦିର। କିନ୍ତୁ ମାଉସୀଙ୍କର ନାଁ କାଣା?
ନା।
କେତେ ଲୋକ କହୁଛନ୍ତି ଗୁଣ୍ଡିଚା ଦେବୀ, ଗୁଣ୍ଡିଚା ଦେବୀ ନାହିଁ। ଗୁଣ୍ଡିଚା ଦେବୀ ହଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସ୍ତ୍ରୀ। ତାଙ୍କର ନାଁ ଅନୁସାରେ ମନ୍ଦିର ନାଁ ହଉଛି ଗୁଣ୍ଡିଚା ମନ୍ଦିର।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଣୀର ନାଁ ଅନୁସାରେ।
ହଁ ହଁ
କିନ୍ତୁ ଭଗବାନଙ୍କର ପ୍ରକୃତ ମାଉସୀ ନାଁ କିଏ? ଏଇଟା ଜାଣିବାର କଥା।
ବେଶ।
10 ଦିନ ମରିଲେ 10 ଅବତାର ଦେଖିଥିଲେ ଭଗବାନ।
ହଁ।
ବିଶ୍ୱାସ ନାଇଁ କଲେ। ମୁଇଁ ନିଜେ ନାରାୟଣ ବୋଲିକିରି। ତାପରେ 10 ଅବତାର ଦେଖିଥିଲେ, ଦିନକ ଗୋଟେ ଗୋଟେ ଅବତାର।
ହଁ ହଁ
ଚାରି ଯୁଗରେ ମା କହିଥିଲେ, ଏଇ କଳି ଯୁଗରେ ଜଗନ୍ନାଥଙ୍କର ମାତାର ନାମ କିସ କହିବ କି? କାଣା ବୋଲଛେ? ଆଜି କାଣା ଅଛେ?
ହଁ।
ଆଶା ମୋର ଅଧୁରା ଥିଲା। ଆଜି ପୂରଣ ହେଲା। ଯେନ୍ ଆଶା ଭାବିଥିଲେ ମୋର ଅଧୁରା ହେଇଥିଲା, ସେଇ ତୋର କଳା ବଦନ ଦେଖିକିରି, ଜଗନ୍ନାଥ ରୂପ ଦେଖିକିରି ମୋର ପରିପୂର୍ଣ୍ଣ ହେଲା। ସଂସ୍କାର ହେଇଥିଲା ଫେରିତା। ଭକ୍ତ କହେ, ଆରେ ଆରେ। ତତେ ମଖାଇ ତତେ ମଖାଇ ତତେ ମଖାଇ ଫୁଲ ଚନ୍ଦନ। ହରି ଚରିତ ଅତୀବ ପବିତ୍ର, ଯେ ଗାଏ ଯେ ଶୁଣେ ଚେତି। ଜପ ବୈରାଗ୍ୟ ତପ ବିନା ଲଭେ ଜୀବନର ସଦା। ଭଗବାନଙ୍କର କଥା ଯେ ଗାଏ, ଯେ ଶୁଣେ, ଉଜାଗର ରହିକିରି। ତୁଳସୀ ରାମାୟଣରେ ପ୍ରମାଣ ଅଛି, ଜପ ବୈରାଗ୍ୟ ତପ ବିନା ଲଭେ।
ହଁ ହଁ
ମୁନି ଋଷିମାନେ ଜପ କରୁଥିଲେ, ସନ୍ନ୍ୟାସ ହେଇଯାଉଥିଲେ ଘର ଛାଡ଼ିକିରି।
ହଁ ହଁ
15 ବର୍ଷ ଯାକ ତପସ୍ୟା କରୁଥିଲେ। ସେ ସବୁ ଫଳ ଏଇ ଗୋଟେ ରାତ୍ରି ପାଇପାରିବ।
ହଁ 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 ବେଶ।
ହେଲେ ଭାବ ଥିଲେ ନାଇଁ? ଭାବ ନେଇଥିଲେ।
ନେହ।
ଭାବ କମି କଲ, ଭାବକୁ ଧର। ତେଣୁ ଅଛି, ଏ ହରି ନାମର ମିଠା କେଡ଼େ ମଧୁର।
ଆରାମ ସେ।
ଇ ଜଗର ନାମର ମିଠା କେଡ଼େ ମଧୁର।
ହରି ଭାବର ମିଠା କେଡ଼େ ମଧୁର, ହରି ନାମର ମିଠା କେଡ଼େ
ନାମର ମିଠା କେଡ଼େ ମଧୁର। ନ ବୁଝିଲା ଲୋକେ ନାମ କୀର୍ତ୍ତନ ଯାହାକେ ନେଇ ଯାହ, ଆରେ ବୈଠକ ହେଇ ଯାହ, ବୈଠକି କାଣା ଦେଖିଯିବା।
ହଁ।
ଦଲ ଯିବା। ହେଲେ ବୁଝିଲା ଲୋକକୁ ନ ଲାଗେ ପିତା କେଡ଼େ ମଧୁର।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଯୁଗେ ଯୁଗେ।
ହଁ, ହଁ।
ଜଣେ ନାମକେ ବିରୋଧ କରୁଛେ।
ହଁ।
ଜଣେ ନାମକେ ଗାଇବା ଲାଗି ଯାଉଛେ।
ହଁ।
ଅନେକ ବାଧା ବିଘ୍ନ ଅଛନ୍, ଛାଡ଼ ଛଡ଼େଇଛନ୍।
ହଁ, ହଁ, ହଁ।
କିଏ କିଏ?
କିଏ କିଏ?
ସତ୍ୟ ଯୁଗ ଆସିବା କଥା।
ହଁ।
କିଏ? ଆରେ ପ୍ରହ୍ଲାଦ ତେଜିଲା ପିତା, ବିଭୀଷଣ ତେଜିଲା ଭ୍ରାତା, ବିଭୀଷଣ ତେଜିଲା।
ପ୍ରହ୍ଲାଦ ତେଜିଲା ପିତା, ବିଭୀଷଣ ତେଜିଲା ଭ୍ରାତା, ବିଭୀଷଣ ତେଜିଲା ଭ୍ରାତା, ପ୍ରହ୍ଲାଦ ତେଜିଲା ପିତା, ବିଭୀଷଣ ତେଜିଲା ଭ୍ରାତା, ବିଭୀଷଣ ତେଜିଲା ଭ୍ରାତା।
ଇ ନାମ ଗାଇବାର ଲାଗି।
ହଁ, ହଁ।
ପ୍ରହ୍ଲାଦ।
ହଁ।
ଯେତେ ପ୍ରକାର ହିରଣ୍ୟ ବୋଲା ମୋର ଶତ୍ରୁ ନା ତୁଇ ଗାଉଛୁ।
ହଁ।
ମୋର ପୁଅ ହେଇକି କୁଳାଙ୍ଗାର।
ହଁ।
ହେଁ?
ହଁ।
ଆମର ଶତ୍ରୁ ହଉଛି ହରି।
ହରି।
ତୁଇ ହରି ନାମ ନେ।
ହଁ, ହଁ, ହଁ।
ଯଦି ବଞ୍ଚିବୁ ଦିନା କେତେ ହରି ନ ଭୟ କଦାଚିତେ।
ବେଶ, ବେଶ।
ଯଦି ବୋଲିବୁ ହରି ହରି ଅଳପ ଦିନରେ କିନ୍ତୁ ଖାତେର ନେଇକରି ଭଗବାନଙ୍କ ନାଁ ଗାଇଥିଲା।
ଯିବୁ ମରି। ହଁ, ହଁ, ହଁ।
ନିର୍ଯାତନା ଦେଲା।
ହଁ।
ତ୍ରେତା ଯୁଗରେ ରାବଣ ତଳି ଦେଲା, ମୋର ଶତ୍ରୁ ନାଁ ଗାଉଛୁ, ପ୍ରଶଂସା କରୁଛୁ, ପଲା ମୋ ଲଙ୍କା ଗଡ଼ୁ ହେଲା।
ହଁ।
ଆଉ କିଏ?
କିଏ?
ଭରତ ତେଜିଲା କୈକେୟୀ